ଅଙ୍ଗନବାଡ଼ି କେନ୍ଦ୍ରରେ ହିତାଧିକାରୀ ଅନେକ ପୁଷ୍ଟିକର ଖାଦ୍ୟ ପାଇବାର ବ୍ୟବସ୍ଥା ରହିଛି, କିନ୍ତୁ କେୱାଇସିରେ ନୂଆ ବ୍ୟବସ୍ଥା ପାଇଁ ସମସ୍ୟା ଭୋଗୁଛନ୍ତି ଲକ୍ଷାଧିକ ହିତାଧିକାରୀ। କେଉଁଠି ଇଣ୍ଟରନେଟ୍ ସମସ୍ୟା ତ କେଉଁଠି ଆପ୍ଲିକେସନରେ ସମସ୍ୟା। ଆଧାର କାର୍ଡ ଠିକ୍ ଥିଲେ ବି ଅନେକ ହିତାଧିକାରୀଙ୍କର ଚେହେରା ଯାଞ୍ଚ ଠିକ୍ ଭାବରେ ହୋଇପାରୁନି। ରାଜ୍ୟର ଉପାନ୍ତ ଅଞ୍ଚଳଠାରୁ ରାଜଧାନୀ ଯାଏଁ ସବୁଠି ସମାନ ସମସ୍ୟା। ସରକାରୀ ଯୋଜନା ମୁତାବକ ଅଙ୍ଗନବାଡ଼ି କେନ୍ଦ୍ରରୁ ମିଳିଥାଏ ଅନେକ ସୁବିଧା। ଘରକୁ ରାସନ ନେବାର ଯୋଜନା ବି ରହିଛି। ସେପରି ଚିନ୍ତା ବଢ଼ାଇଛି ଅଙ୍ଗନବାଡ଼ିରେ ଫେସ୍ ଭେରିଫିକେସନ ବ୍ୟବସ୍ଥା। ଅଙ୍ଗନବାଡ଼ି ଦିଦି ନିଜର ମୋବାଇଲରୁ ଏକ ସ୍ୱତନ୍ତ୍ର ଆପ୍ରେ ହିତାଧିକାରୀଙ୍କର ଫେସ୍ ଭେରିଫିକେସନ ବା ଚେହେରା ଯାଞ୍ଚ କରୁଛନ୍ତି। ହେଲେ ଏବେ ଏହି ଇ କେୱାଇସିକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ଇ କେୱାଇସି ଅପଡେଟ୍ ନ ହେବାରୁ ସରକାରୀ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। କିନ୍ତୁ ଏନେଇ ମନ୍ତ୍ରୀଙ୍କୁ ଜଣାଇ ନାହିଁ ବିଭାଗ। ଶୁଣନ୍ତୁ କ'ଣ କହୁଛନ୍ତି ମନ୍ତ୍ରୀ।
ମୋତେ ଲାଗୁଛି କି କୋଉଠି ଗୋଟେ ବ୍ୟତିକ୍ରମ ବାହାରିଥିବ। ଇ କେୱାଇସି ଅଙ୍ଗନବାଡ଼ିରେ ଲଞ୍ଚ କେବେ ହେଇନି। ଇଏ କିଏ ଯୋଡ଼ି ଦେଇଥିବେ, କିନ୍ତୁ ଅଙ୍ଗନବାଡ଼ି ଦିଦି ଘର ଘର ବୁଲିକିରି ହିଁ ଏ ଖାଦ୍ୟକୁ ଦେଇଦିଏ, ମା ମାନଙ୍କ ପାଖେ ପହଞ୍ଚାଏ। ଏଥିରେ ଇ କେୱାଇସି ପ୍ରତିବନ୍ଧକ ନୁହେଁ।
ଅଙ୍ଗନବାଡ଼ି କେନ୍ଦ୍ରରେ ହିତାଧିକାରୀ ଅନେକ ପୁଷ୍ଟିକର ଖାଦ୍ୟ ପାଇବାର ବ୍ୟବସ୍ଥା ରହିଛି, କିନ୍ତୁ କେୱାଇସିରେ ନୂଆ ବ୍ୟବସ୍ଥା ପାଇଁ ସମସ୍ୟା ଭୋଗୁଛନ୍ତି ଲକ୍ଷାଧିକ ହିତାଧିକାରୀ। ନେଟୱାର୍କ ସମସ୍ୟା ଯୋଗୁଁ ଅଙ୍ଗନବାଡ଼ି କେନ୍ଦ୍ରରେ ହିତାଧିକାରୀଙ୍କର ଫେସ୍ ଭେରିଫିକେସନ ହୋଇପାରୁନାହିଁ। ଇ କେୱାଇସି ଅପଡେଟ୍ ନ ହେବାରୁ ସରକାରୀ ସେବା ପାଇବାରୁ ସେମାନେ ବଞ୍ଚିତ ହେଉଛନ୍ତି। ମନ୍ତ୍ରୀଙ୍କୁ ଜଣାଇ ନାହିଁ ଏ ବାବଦରେ ବିଭାଗ କି କେଉଁଭଳି ଭାବରେ ସମସ୍ୟା ଦେଇ ହିତାଧିକାରୀ ଗତି କରୁଛନ୍ତି। ପ୍ରଭାତୀ ପରିଡ଼ାଙ୍କର ବୟାନ ଏହାର ଭିତରେ ଦ୍ୱନ୍ଦ୍ୱକୁ ବଢ଼ାଇଛି। ନେଟୱାର୍କ ଏକ ବଡ଼ ସମସ୍ୟା ଏବଂ ନେଟୱାର୍କ ସମସ୍ୟା ଯୋଗୁଁ ଅଙ୍ଗନବାଡ଼ି କେନ୍ଦ୍ରରେ ହିତାଧିକାରୀଙ୍କର ଫେସ୍ ଭେରିଫିକେସନ ହୋଇପାରୁନାହିଁ। ଇ କେୱାଇସି ଅପଡେଟ୍ ନ ହେବାରୁ ସରକାରୀ ସେବା ପାଇବାରୁ ସେ ବଞ୍ଚିତ ହୋଇଛନ୍ତି। ଅଧିକ ଆଲୋଚନା କରିବା। କୁଞ୍ଜଲତା ଦାସ, ସାଧାରଣ ସମ୍ପାଦିକା, ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ପ୍ରୀତ ପଣ୍ଡା, ଖାଦ୍ୟ ସୁରକ୍ଷା ଅଧିକାରୀ। ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ମ୍ୟାଡାମ, ଆପଣ ମୋତେ କୁହନ୍ତୁ କି ଆପଣ ସାଧାରଣ ସମ୍ପାଦିକା ରହିଛନ୍ତି, ପ୍ରକୃତରେ ନେଟୱାର୍କ ଏକ ବଡ଼ ସମସ୍ୟା ହୋଇ ସାମ୍ନାକୁ ଆସୁଛି, କାରଣ ଫେସ୍ ଭେରିଫିକେସନ ହୋଇପାରୁନାହିଁ, ଯେଉଁଥିପାଇଁ ହିତାଧିକାରୀ ଯେଉଁ ସୁବିଧା ପାଇବା କଥା ସେ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏମିତି କେତୋଟି କେସ୍ ଆପଣଙ୍କ ସାମ୍ନାକୁ ଆସିଛି?
ମ୍ୟାଡ଼ାମ୍ ଦେଖନ୍ତୁ, ଯେତେବେଳେ ଏଇ ପୋଷଣ ଆପ୍ ଲଞ୍ଚ ହେଲା, ତ ସେତେବେଳେ ପୋଷଣ ଆପ୍ରେ କୌଣସି ଫେସ୍ କ୍ୟାପଚର୍ ନଥିଲା। ଆମେ ହିତାଧିକାରୀମାନଙ୍କୁ ତାଙ୍କର ଖାଦ୍ୟ ଦେଉଥିଲୁ। ତାପରେ ଫେସ୍ କ୍ୟାପଚର୍ ଆସିଲା। ଫେସ୍ କ୍ୟାପଚର୍ ଆସିବା ପରେ ତ ଇ କେୱାଇସି ଆରମ୍ଭ ହେଲା। ଇ କେୱାଇସି, ପ୍ରଥମେ ଇ କେୱାଇସି କଲୁ। ତାପରେ ଇ କେୱାଇସି ପରେ ତାଙ୍କର THR ପଡ଼ିଲେ ସେମାନେ ଯାଇ ଫେସ୍ କ୍ୟାପଚର୍ ତାଙ୍କର ହେଇପାରିବ, ନହେଲେ ନାହିଁ। ପ୍ରଥମେ ଆମେ ତାଙ୍କର 25 ଡେଜ୍ THR ପକେଇବୁ, ତାପରେ ତାଙ୍କର ଫେସ୍ କ୍ୟାପଚର୍ ନେବୁ। ତ ଆରମ୍ଭରୁ ଦେଖାଗଲା ଯେ ସେମାନଙ୍କର ଆଧାର ସହିତ ମୋବାଇଲ ନମ୍ବର କିଛି ହିତାଧିକାରୀଙ୍କର ଲିଙ୍କ ନାହିଁ। ତାପରେ ଯେଉଁ ମୋବାଇଲ ତାଙ୍କ ଆଧାର ସହିତ ଲିଙ୍କ ହେଇଥିଲା ଆରମ୍ଭରୁ, ସେ ମୋବାଇଲ ନମ୍ବର ବର୍ତ୍ତମାନ ସେମାନଙ୍କର ନାହିଁ, ଯେଉଁ ନୂଆ ନମ୍ବର ଲିଙ୍କ ହେଇନି। ଦ୍ୱିତୀୟ କଥା, ଯେଉଁମାନେ ନୂଆ ବିବାହିତ ହେଇକି ଆସିଛନ୍ତି, ସେମାନେ ବି ତାଙ୍କର ଝିଅ ବେଳର ଆଧାର ସେମାନେ ଆଉ ଇ କେୱାଇସି କରିନାହାନ୍ତି କି ଅପଡ଼େଟ୍ କରିନାହାନ୍ତି। ତୃତୀୟ କଥା ହେଉଛି, ଯେଉଁମାନେ ବାରମ୍ବାର ନେଟ୍ ରହୁନାହିଁ ଅଙ୍ଗନବାଡ଼ି ସେଣ୍ଟରରେ, ଯେତେବେଳେ ଆମେ ତାଙ୍କର ଫେସ୍ କ୍ୟାପଚର୍ ନେଉଛୁ, ତ ସେଠି ନେଟ୍ ନ ରହିଲେ ବାରମ୍ବାର ହିତାଧିକାରୀମାନଙ୍କୁ 4ରୁ 5 ଥର ଆସିବାକୁ ପଡ଼ୁଛି। ତ ସେତେବେଳେ ସେମାନେ ଆମେ ବାରମ୍ବାର ଡାକିବା ଦ୍ୱାରା ବି ବିରକ୍ତ ହେଉଛନ୍ତି ଯେ କିଏ ଦିନ ମଜୁରୀ କାମ କରୁଛନ୍ତି, କିଏ କେଉଁଠି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ସେଥିରେ ବି ଆମ ଉପରେ ବିରକ୍ତ ହେଉଛନ୍ତି। ଚତୁର୍ଥ କଥା ହେଉଛି, ଆମେ ସ୍ଲମ୍ ଏରିଆରେ ହେଉ, ଗାଁ ଏରିଆରେ ହେଉ, ଯେଉଁ କାମ କରୁଛୁ, ପାଖରେ ଯେଉଁ ଆପାର୍ଟମେଣ୍ଟ ରହିଛି ବା ହାଉସିଂ ବୋର୍ଡ଼ ସବୁ ରହିଛି, ସେଠି ବି ହିତାଧିକାରୀମାନେ ଆସୁଛନ୍ତି, ଆମ ପାଖରେ ରେଜିଷ୍ଟ୍ରେସନ କରୁଛନ୍ତି। ତେଣୁ ଖାଦ୍ୟ ଦେବା, ସମସ୍ତଙ୍କୁ ଖାଦ୍ୟ ଦେବା ହେଉଛି ଆମର କର୍ତ୍ତବ୍ୟ ବୋଲି ଆମକୁ ଯେଉଁ ନିର୍ଦ୍ଦେଶ ଦିଆହେଇଛି, ସେଥିରେ ଆମେ ଯେତେବେଳେ କାମ କରୁଛୁ, ତ ଫେସ୍ କ୍ୟାପଚର ଗୋଟେ ବଡ଼ ସମସ୍ୟା ହେଇକି ସୃଷ୍ଟି ହେଉଛି।
ନିହାତି ଭାବରେ ଫେସ୍ ଭେରିଫିକେସନ ଏକ ବଡ଼ ସମସ୍ୟା ହୋଇ ସାମ୍ନାକୁ ଆସୁଛି।
କାରଣ ସେମାନେ ବି ବାହାର ପ୍ରାଇଭେଟ ସେକ୍ଟରରେ ସବୁ କାମ କରୁଛନ୍ତି।
କୁଞ୍ଜଲତା ମ୍ୟାଡାମ, ଯେମିତିକି ଆପଣ ଆଲୋଚନା କରୁଥିଲେ, ଆମ ସହିତ ଶ୍ରୀଯୁକ୍ତ ପଣ୍ଡା ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣ ମୋତେ କୁହନ୍ତୁ, ଯେତେବେଳେ ଇଏ ସମସ୍ୟା ଉତ୍ପନ୍ନ ହୋଇଛି, ଏହାର ଭିତରେ ଖାଦ୍ୟ ସୁରକ୍ଷା ବିଭାଗ ଏ ବାବଦରେ ସରକାରଙ୍କୁ ଅବଗତ କରିଛି ତ?
ମୁଁ ଆଶା କରୁଛି ଅବଗତ କରିଥିବ। ମୁଁ ମେ ବି କନଫ୍ୟୁଜନ ଥିବ। ମୁଁ ଖାଦ୍ୟ ସୁରକ୍ଷା ବିଭାଗ ସହିତ ନାହିଁ, ମୁଁ ଖାଦ୍ୟ ସୁରକ୍ଷା ବିଶେଷଜ୍ଞ ଆଉ ଖାଦ୍ୟ ଅଧିକାର ଅଭିଯାନ ସହିତ କାମ କରେ। ସେକେଣ୍ଡ, ଏଇଟା ଆମର ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଭିତରେ ଯାଏ। ତ 30 ମେରେ ଭାରତ ସରକାର ଠାରୁ ଗୋଟେ ଚିଠି ଆସିଥିଲା Women and Child Development Department ପାଖକୁ। ସେଥିରେ କ୍ଲିୟରଲି ଲେଖା ହେଇଛି କି ଜୁଲାଇ 1 ତାରିଖ ଠାରୁ ଆମର ରାଜ୍ୟରେ, ମାନେ ଭାରତ ସାରା ଆଉ ଆମ ରାଜ୍ୟରେ ଆମର ଯୋଉ ଆଗରୁ ମ୍ୟାଡମ କହୁଛନ୍ତି, ମାନେ ସେ ଯୋଉ ଫେସ୍ କ୍ୟାପଚରଟା, ଫେସିଆଲ ରିକଗ୍ନିସନ ସିଷ୍ଟମ କୁହାଯାଏ ସେଥିରେ, ଯୋଉଥିରେ କି eKYC ହବ, ତାପରେ ଫେସ୍ କ୍ୟାପଚର ହବ, ତାପରେ ଯାଇକି କୌଣସି ଅଙ୍ଗନବାଡି କର୍ମୀ ଚାହିଁଲେ ତାଙ୍କୁ THR ଦେଇପାରିବ। ଯଦି ମାନନୀୟ ମନ୍ତ୍ରୀ ମହୋଦୟ କହୁଛନ୍ତି କି ତାଙ୍କୁ ଇନଫର୍ମ କରାହେଇନି, ତାହେଲେ ଚିନ୍ତାଜନକ ବିଷୟ ଆଉ ନିଶ୍ଚୟ ତାଙ୍କ ନଜରକୁ ଆଣିବା କଥା। ଆଉ ଆଗରୁ ଯେମିତି ଆମ ମ୍ୟାଡମ, ଆଗରୁ ମ୍ୟାଡମ ଯେମିତି କହୁଛନ୍ତି, ମୁଁ ବି ବହୁତ ଜାଗା ବୁଲିକି ଦେଖିଛି, ଏଥିରେ 30ରୁ 40% ମହିଳାଙ୍କ ଆକ୍ଚୁଆଲି ଫେସ୍ କ୍ୟାପଚର ଫେଲୁଅର ହଉଛି, eKYC ହଉନି ବା ଅନ୍ୟ କାରଣ ପାଇଁ।
ଫେସ୍ କ୍ୟାପଚର ଫେଲୁଅର ହେଉଛି, eKYC ହେଇପାରୁନି, ଏପରି ଅନେକ ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ଅଙ୍ଗନବାଡି ୱାର୍କର ମାନଙ୍କ ପାଖରେ କିଛି ଉପାୟ ନାହିଁ, ସେମାନେ
ମ୍ୟାଡାମ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। କୁଞ୍ଜଲତା ମ୍ୟାଡାମ, ଆପଣ କୁହନ୍ତୁ, ଇଏ ସମସ୍ୟା କେବେଠୁ ଆପଣ ସାମ୍ନା କରୁଛନ୍ତି ଏବଂ ଇଏ ସମସ୍ୟା ବାବଦରେ ଆପଣଙ୍କର ଉଚ୍ଚ ଅଧିକାରୀଙ୍କୁ କେବେଠୁ ଜଣାଇଛନ୍ତି ଏବଂ ଉଚ୍ଚ ଅଧିକାରୀଙ୍କୁ ଜଣାଇବା ପରେ ଇଏ ସମସ୍ୟାର କେତେ ପ୍ରତିଶତ ସମାଧାନ ହୋଇଛି?
ବାରମ୍ବାର ଏ ସମ୍ବନ୍ଧରେ ଆମେ ବିଭାଗୀୟ ସେକ୍ରେଟାରୀଙ୍କୁ ବି ଜଣେଇଛୁ, ନିର୍ଦ୍ଦେଶିକାଙ୍କୁ ଜଣେଇଛୁ। ଆମେ ଯେଉଁଠି କାମ କରୁଛୁ, ଯେଉଁ ପ୍ରୋଜେକ୍ଟରେ କାମ କରୁଛୁ, ସେଠି ବି ମଧ୍ୟ CDPO madam ଅଛନ୍ତି, ସୁପରଭାଇଜର ମ୍ୟାଡ଼ାମ୍ ଅଛନ୍ତି, ଡିଷ୍ଟ୍ରିକ୍ଟ ଲେବୁଲରେ DSW madam ବି ଅଛନ୍ତି। ତେଣୁ ଆମର ବି ଆମେ ମେ 6 ତାରିଖ ଏଇ 2025ରେ ଆମେ ବି ବିଭାଗୀୟ ମିନିଷ୍ଟରଙ୍କୁ ଭେଟିଥିଲୁ। ସେଥିରେ ମୋ ସହିତ ଆମର ଅଲ୍ ଇଣ୍ଡିଆ ଅଙ୍ଗନବାଡ଼ି ଫେଡେରେସନର ସଂଗଠନ ମନ୍ତ୍ରୀ ଅଞ୍ଜଳି ପଟେଲ ଥିଲେ, ଆମର ସୁମିତା ମହାପାତ୍ର ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନର ରାଜ୍ୟ ସଭାନେତ୍ରୀ ଥିଲେ, ଆମର ରାଜ୍ୟ କୋଷାଧ୍ୟକ୍ଷା ମନ୍ଦାକିନୀ ପ୍ରଧାନ ବି ଥିଲେ।
ସେମାନଙ୍କ ଠାରୁ କଣ ପ୍ରତିଶ୍ରୁତି ମିଳିଥିଲା ଆପଣଙ୍କୁ ମ୍ୟାଡାମ? ମ୍ୟାଡାମ, କଣ ପ୍ରତିଶ୍ରୁତି ମିଳିଥିଲା? ଯୋଉ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ କେତେ ଶୀଘ୍ର ହୋଇପାରିବ?
ଆଜ୍ଞା।
କିଛି ପ୍ରତିଶ୍ରୁତି ଦିଆଯାଇଥିଲା କି? କିଛି ଡେଡଲାଇନ ଦିଆଯାଇଥିଲା କି?
ନାଇଁ, ମ୍ୟାଡ଼ାମ କହିଲେ, ଆମେ ମିନିଷ୍ଟରଙ୍କୁ ଭେଟିଲା ପରେ ଆମେ କହିଲୁ, ମ୍ୟାଡ଼ାମ, ଯେତେବେଳେ ଏତେ ଗୁଡ଼ିଏ ଆପ୍ ଆମକୁ ତଥ୍ୟ ଆପ୍ ଗୋଟେ ଦିଆହେଇଛି କାମ କରିବାକୁ, ମୋ ଛତୁ ଆପ୍ ଦିଆହେଇଛି କାମ କରିବାକୁ, ତେଣୁ ବିଭିନ୍ନ ସୁଭଦ୍ରା ଯୋଜନା ଏବେ ଯେଉଁ ଗଲା, ସବୁ ଆପ୍ ଆମେ ଏଇ ମୋବାଇଲରେ କାମ କରୁଥିବା କାରଣରୁ ତେଣୁ ଆମକୁ ଗୋଟେ ଉନ୍ନତ ମାନର ମୋବାଇଲ ଦିଆଯାଉ। କାରଣ ଅଙ୍ଗନବାଡ଼ି ୱାର୍କରଟା 10,000 ଟଙ୍କା ଅନରାରିୟମ୍ ପାଇବ, ଫିର୍ ବି ଯେହେତୁ ସେ ଚାକିରି କରିଛି ତ କାମ କରିବା ପାଇଁ ସେ ଧାର କରୁ କି ଯେମିତି କରୁ, ମୋବାଇଲଟେ କିଣିଲା ପରେ ଏତେ ଗୁଡ଼ିଏ କାମ ଆପ୍ରେ କଲାବେଳକୁ ତ ସବୁ ମୋବାଇଲ ବି ଖରାପ ହେଉଛି। ଗୋଟେ ଗୋଟେ ମୋବାଇଲ ଖରାପ ହେଇ ଦ୍ୱିତୀୟ ଥର ବି ଆମେ କିଣୁଛୁ।
ନିହାତି ଭାବରେ କେବଳ ମୋବାଇଲ ହେଲେ ମ୍ୟାଡାମ ହେଇଯିବ ନାହିଁ।
ତେଣୁ ଆମେ ଏତେ
ଅନ୍ୟପଟେ ଏକ ବଡ଼ ସମସ୍ୟା ହେଉଛି ନେଟୱାର୍କ ସମସ୍ୟା। ଯେତେବେଳେ ନେଟୱାର୍କ ରହୁନାହିଁ, ସେତେବେଳେ ସବୁ କାର୍ଯ୍ୟ ଏକ ପ୍ରକାର ଠପ୍ ହୋଇଯାଉଛି। ହୁଏତ ଇଏ ଖବର ସାମ୍ନାକୁ ଆସିବା ପରେ ସରକାର ଏଥିପ୍ରତି ଧ୍ୟାନ ଦେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ କୁଞ୍ଜଲତା ଦାସ, ସାଧାରଣ ସମ୍ପାଦିକା, ଆଲୋଚନା କରୁଥିଲେ ଏବଂ ଆମ ସହିତ ସମିତ ପଣ୍ଡା, ଖାଦ୍ୟ ସୁରକ୍ଷା ଅଧିକାର କର୍ମୀ ମଧ୍ୟ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।